ଦିଲ୍ଲୀ ଏମ୍ସରେ ହରିଶ ରାଣାଙ୍କ ମୃତ୍ୟୁ। ଇଚ୍ଛାଧୀନ ମୃତ୍ୟୁ ପାଇଁ ମିଳିଥିଲା ଅନୁମତି। ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ହରିଶଙ୍କୁ ଲାଇଫ ସପୋର୍ଟ ସିଷ୍ଟମରୁ ବାହାର କରି ଦିଆଯାଇଥିଲା। ଭେଣ୍ଟିଲେଟରରୁ ଜେନେରାଲ ୱାର୍ଡକୁ ଅଣାଯାଇଥିଲା। 13 ବର୍ଷ ଧରି କୋମାରେ ଥିଲେ ହରିଶ ରାଣା। ପୁଣି ଥରେ କହି ରଖୁଛୁ, ପାଖାପାଖି 13 ବର୍ଷ ଧରି ଗୋଟେ ପ୍ରକାର ଯନ୍ତ୍ରଣାରେ ରହିଥିଲେ, କୋମାରେ ରହିଥିଲେ ହରିଶ ରାଣା। ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ଇଚ୍ଛାଧୀନ ମୃତ୍ୟୁ ପାଇଁ ତାଙ୍କୁ ଅନୁମତି ମିଳିଥିଲା। ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଅନୁମତି ଦେଇଥିଲେ। ହରିଶଙ୍କୁ ଲାଇଫ ସପୋର୍ଟ ସିଷ୍ଟମରୁ ବାହାର କରି ଦିଆଯାଇଥିଲା। ଭେଣ୍ଟିଲେଟରରୁ ଜେନେରାଲ ୱାର୍ଡକୁ ତାଙ୍କୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ଆସୁଛି, ତାଙ୍କର ମୃତ୍ୟୁ ହୋଇଛି। ପାଖାପାଖି 13 ବର୍ଷ ଧରି ସେ କୋମାରେ ଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିକଟରେ ପରିବାର ତରଫରୁ ଆବେଦନ କରାଯାଇଥିଲା ଇଚ୍ଛା ମୃତ୍ୟୁ ପାଇଁ। ଦିଲ୍ଲୀ ଏମ୍ସରେ ସେ ରହିଥିଲେ ଏବଂ ଇଚ୍ଛା ମୃତ୍ୟୁ ପାଇଁ ତାଙ୍କୁ ଅନୁମତି ମଧ୍ୟ ସୁପ୍ରିମକୋର୍ଟ ଦେଇଥିଲେ। ହରିଶଙ୍କୁ ପ୍ରଥମେ ଲାଇଫ ସପୋର୍ଟ ସିଷ୍ଟମରୁ ବାହାର କରି ଦିଆଯାଇଥିଲା। ଭେଣ୍ଟିଲେଟରରୁ ଜେନେରାଲ ୱାର୍ଡକୁ ତାଙ୍କୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହୁଛି, ତାଙ୍କର ମୃତ୍ୟୁ ହୋଇଛି। ହରିଶଙ୍କ ପରିବାର ଲୋକେ ଗୋଟେ ପ୍ରକାର ଯନ୍ତ୍ରଣା କହିଲେ ତ ମାନେ ସେ ଯନ୍ତ୍ରଣାର କିଛି ବର୍ଣ୍ଣନା କରିହେବ ନାହିଁ। ଦର୍ଶକ ବନ୍ଧୁ, 13 ବର୍ଷ ଧରି ସେ କୋମାରେ ଥିଲେ ଏବଂ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ଆବେଦନ କରିଥିଲେ ସୁପ୍ରିମକୋର୍ଟଙ୍କ ନିକଟରେ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଅନୁମତି ଦେଇଥିଲେ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ତାଙ୍କର ମୃତ୍ୟୁ ହୋଇଛି। ଓଟିଭି ପ୍ରତିନିଧି ରଜତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ରଜତ, ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ମଧ୍ୟ ଅନୁମତି ଦେଇଥିଲେ। କେତେବେଳେ କଣ ହରିଶଙ୍କ ଜୀବନ ଯାଇଛି, ପୁରା ଘଟଣାକୁ ନେଇ କଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ରୁକ୍ମିଣୀ, ଇଏ ଗୋଟେ ଦୁଃଖଦ ଘଟଣା, ଯାହାକି 13 ବର୍ଷ ସଂଘର୍ଷ, ଜୀବନ ପାଇଁ 13 ବର୍ଷ ସଂଘର୍ଷର ଇଏ ଗୋଟେ ଦୁଃଖଦ ଅନ୍ତ ଆପଣ କହିପାରିବେ। ସୁପ୍ରିମକୋର୍ଟ ଯେତେବେଳେ ଅନୁମତି ଦେଲେ ଇଚ୍ଛା ମୃତ୍ୟୁକୁ, ଦେଶରେ ପ୍ରଥମ ଥର ପାଇଁ ଇଏ ଇଚ୍ଛା ମୃତ୍ୟୁ ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି ଏବଂ 13 ବର୍ଷ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ବର୍ତ୍ତମାନ ହରିଶ ରାଣାଙ୍କର ମୃତ୍ୟୁ ହୋଇଛି। ଯେଭଳି ଆମେ କହିପାରିବା, 2026 ମାର୍ଚ୍ଚ 11 ତାରିଖରେ ସୁପ୍ରିମକୋର୍ଟ ଏହି ଐତିହାସିକ ରାୟ ଦେଇଥିଲେ। ହରିଶଙ୍କ ଲାଇଫ ସପୋର୍ଟ ହଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଇଏ ଦେଶରେ ପ୍ରଥମ କରିକି ଏଭଳି ଭାବରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଲାଇଫ ସପୋର୍ଟ ସିଷ୍ଟମ ହଟାଇବାକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଧୀରେ ଧୀରେ ଲାଇଫ ସପୋର୍ଟ ସିଷ୍ଟମକୁ ହଟାଯାଇଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଯଦି ଆମେ କହିପାରିବା, ଇଏ ହେଉଛି ଦେଶରେ ପ୍ରଥମ ଯୋଉଟାକି ସୁପ୍ରିମକୋର୍ଟଙ୍କ ନିୟମକୁ କାର୍ଯ୍ୟକାରୀ କରାଯାଇଛି। କାରଣ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏଭଳି ରାୟ ଦେଇଥିଲେ, କିନ୍ତୁ ଲାଇଫ ସପୋର୍ଟ ସିଷ୍ଟମକୁ ହଟାଇବାକୁ ରାୟ ଦେଇନଥିଲେ ଏବଂ ହରିଶଙ୍କ କ୍ଷେତ୍ରରେ ପ୍ରଥମ ରାୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ହରିଶ ରାଣାଙ୍କର ମୃତ୍ୟୁ ହୋଇଛି। ଯଦି ହରିଶ ରାଣାଙ୍କ କଥା ଦେଖିବା, 2013 ମସିହାରେ ସେ ବାଲକୁନିରୁ ପଡିଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୁଣ୍ଡରେ ଗୋଟେ ଗଭୀର ଆଘାତ ଲାଗିଥିଲା। ସେବେଠୁ ତାଙ୍କର ପୁରା ବ୍ରେନ୍ ଡେଡ୍ ହୋଇଥିଲା ଏବଂ 13 ବର୍ଷ ଧରିକି ସେ କୋମା ଷ୍ଟେଜରେ ଥିଲେ ଏବଂ ଯେଭଳି ଭାବରେ ଯନ୍ତ୍ରଣା ପାଉଥିଲେ ଏବଂ ତାଙ୍କୁ କେବଳ ଯଦି ଆମେ କହିବା ମେଡିକାଲ ଟେକ୍ନୋଲୋଜିରେ ତାଙ୍କୁ ବଞ୍ଚାଇକି ରଖାଯାଇଥିଲା, ଅର୍ଥାତ୍ ସେ ପୁରା କୋମା ଅବସ୍ଥାରେ ଥିଲେ, ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିଲା। 13 ବର୍ଷ ଧରିକି ଏଭଳି ଭାବରେ ପୁଅ କିଭଳି ଭାବରେ ସୁସ୍ଥ ହେବ ସେ ଅପେକ୍ଷା କରିଥିଲେ ପରିବାର। କିନ୍ତୁ ପରବର୍ତ୍ତୀ ସମୟରେ ନିରାଶ ହେବା ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁକୁ ନେଇକି ଏବଂ ତାହା ସୁପ୍ରିମକୋର୍ଟ ମଧ୍ୟ ଅନୁମତି ଦେଇଥିଲେ। ଯଦି ଆପଣ ଦେଖିବେ ଲାଇଫ ସପୋର୍ଟ ସିଷ୍ଟମ, ଯଦି ଦେଖିବା, ହରିଶ 13 ବର୍ଷ ତଳୁ ହିଁ ତାଙ୍କର ବ୍ରେନ୍ ଡେଡ୍ ହେଇଥିଲା, ଅର୍ଥାତ୍ ତାଙ୍କର କୌଣସି ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିଲା। ଲାଇଫ ସପୋର୍ଟ ସିଷ୍ଟମ ଅର୍ଥାତ୍ ସେ କେବଳ ମେସିନରେ ହିଁ ବଞ୍ଚିଥିଲେ। ଭେଣ୍ଟିଲେଟର, ଅନ୍ୟାନ୍ୟ ଲାଇଫ ସପୋର୍ଟ ସିଷ୍ଟମ ଏଗୁଡାକରେ ହିଁ କେବଳ ସେ ବଞ୍ଚିଥିଲେ। ତାଙ୍କର ଖାଦ୍ୟ କଥା କୁହନ୍ତୁ, ସବୁ ତାଙ୍କୁ ମେସିନ ସହାୟତାରେ କରାଯାଉଥିଲା, ଯାହାଫଳରେ କି ସେ କେବଳ ଗୋଟିଏ ଜୀବିତ ଶବ ଭଳି ସେ ବଞ୍ଚିଥିଲେ। ତାଙ୍କର ଜୀବନ ଥିଲା।
କେବଳ ଆମେ କହିପାରିବା ମେସିନରେ ହିଁ ହରିଶ ବଞ୍ଚିକି ରହିଥିଲେ, କାରଣ ଲାଇଫ ସପୋର୍ଟ ସିଷ୍ଟମ ହିଁ ତାଙ୍କୁ ବଞ୍ଚାଇ ରଖିଥିଲା। ନହେଲେ 13 ବର୍ଷ ତଳେ ହିଁ ହରିଶ ଗୋଟେ ପ୍ରକାର ଶେଷ ହୋଇଯାଇଥିଲେ କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ 13 ବର୍ଷ ଧରି ବ୍ରେନ୍ ଡେଡ୍ ହୋଇଯାଇଥିଲା ଏବଂ ଶେଷରେ ଆଜି ହରିଶକୁ ଗୋଟେ ପ୍ରକାର ମୁକ୍ତି ମିଳିଛି ଏବଂ ଯେଉଁ ଯନ୍ତ୍ରଣା ଦେଇକି ଗତି କରୁଥିଲେ ତାଙ୍କ ପରିବାର, ସେମାନେ ମଧ୍ୟ ଅନେକାଂଶରେ ମାନେ ରିଲାକ୍ସ ହୋଇଥିବେ। ବହୁତ ବହୁତ ଧନ୍ୟବାଦ ରଜତ, ଆପଣଙ୍କ ଅଧିକ ସୂଚନା ପାଇଁ।